ସରକାରୀ ଦଳର ବିଧାୟକ ଯଦି କହୁଛନ୍ତି, ମୁଁ ତ ଆଉ କ'ଣ କହିବି? ସେ ଜାଣିକିରି କହୁଛନ୍ତି ନା ନ ଜାଣିକରି, ଯଦି ଏଭଳି ଷ୍ଟେଟମେଣ୍ଟ ଦୁର୍ଭାଗ୍ୟଜନକ। କାହିଁକିନା ଓଡ଼ିଶାର ସାର୍ବଭୌମତ୍ୱ ହେଉଛି ଆପଣ କୋଟିଆ। କୋଟିଆରେ ଆପଣ ଅନୁପ୍ରବେଶ ବାରମ୍ବାର ହେଉଛି। ଆପଣ 1968 ମସିହାରେ ଗୋଟେ କେସ୍ ହେଲା, ସୁପ୍ରିମକୋର୍ଟରେ ଅଛି। ସୁପ୍ରିମକୋର୍ଟ କହିଲା ସ୍ଥିତାବସ୍ଥା ବଜାୟ ରଖିବ ବା ଷ୍ଟାଟସ୍ କୋ ମେଣ୍ଟେନ୍ କରିବ। କିନ୍ତୁ ବହୁ ବର୍ଷ ପର୍ଯ୍ୟନ୍ତ ସେଟା ଅନୁପ୍ରବେଶ ନଥିଲା। କିଛି ବର୍ଷ ହେଲା, ଗତ ସରକାରଠୁ ଆଜି ପର୍ଯ୍ୟନ୍ତ, ଇଏ ସରକାର ପର୍ଯ୍ୟନ୍ତ ବର୍ତ୍ତମାନ ବାରମ୍ବାର ସେଠି ପ୍ରତ୍ୟେକ 20 ପରିବାର ଭିତରେ ଜଣେ ଏଜେଣ୍ଟ ରଖିଛନ୍ତି। କୋଟିଆକୁ ହତ୍ୟାର କରିବା ପାଇଁ ଅହରହ ଚେଷ୍ଟା କରୁଛନ୍ତି କେନ୍ଦ୍ର ଡବଲ ଇଞ୍ଜିନ ସରକାର। ଆପଣ ଆନ୍ଧ୍ରପ୍ରଦେଶ ମଧ୍ୟ ତାଙ୍କର ସହଯୋଗୀ। କିନ୍ତୁ ଓଡ଼ିଶା ସରକାର କିଛି ଦିନ ତଳେ ଆମର ବିଡ଼ିଓଙ୍କୁ ଆଉ ତହସିଲଦାରକୁ ମୁଁ ପଠାଇଥିଲି ତାଙ୍କୁ ଘୋଡ଼େଇବା ପାଇଁ, ସେମାନେ ଘୋଡ଼େଇଥିଲେ। କିନ୍ତୁ ତାର ପ୍ରତିକ୍ରିୟା ଯୋଗୁଁ, ଘୋଡ଼େଇବାର ପ୍ରତିକ୍ରିୟାରେ ବର୍ତ୍ତମାନ ଗତକାଲି ଆସିଛନ୍ତି। ମୁଁ ବ୍ୟୟ ମଞ୍ଜୁରୀ ବିଲ୍ରେ ମଧ୍ୟ ଗତକାଲି ମୁଁ କହୁଥିଲି ଯେ ଏଭଳି ହେଉଛି, ରାଜ୍ୟ ସରକାର ତାକୁ ଦୃଷ୍ଟି ଦିଅନ୍ତୁ। କିନ୍ତୁ ଆଜି ଆପଣ ଦେଖିଗଲେ ସମସ୍ତ ପେପର ବାହାରିଛି, ଆମର ଯେଉଁ ସାଇନ୍ ବୋର୍ଡ଼ ଗୁଡ଼ାକ ଭାଙ୍ଗି ଦେଉଛନ୍ତି। ଆମ ଅଞ୍ଚଳ ତାଙ୍କର ଅଞ୍ଚଳ ନାହିଁ। ଆପଣ ଦେଖିବେ 1936 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ସହିତ ଅଛି, ଆମ ଦଖଲରେ ଅଛି। କିନ୍ତୁ ସେମାନେ ଅନୁପ୍ରବେଶ କରୁଛନ୍ତି, ରାଜ୍ୟ ସରକାର ନୀରବ ରହୁଛନ୍ତି, ତା ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ମୁଁ ବାରମ୍ବାର ବିଧାନସଭାରେ ମୁଁ କୋଟିଆ ବାବଦରେ କହୁଛି, ପଟାଙ୍ଗୀ ବାବଦରେ କହୁଛି, କିନ୍ତୁ ସରକାର ସଲା ମସଲା ନ କରିବା ବଦଳରେ କିନ୍ତୁ ଆନ୍ଧ୍ର ସହିତ ବୋଧେ ତାଙ୍କର ଭିତରେ ଯେଉଁ ମସୁଦା ହେଇଛି ଯେ କୋଟିଆକୁ ଆନ୍ଧ୍ରକୁ ଦେଇଦେବା ପାଇଁ। ମୁଁ ବାରମ୍ବାର ଆଜି ମଧ୍ୟ ଗୃହରେ ମଧ୍ୟ ଉପସ୍ଥାପନ କଲି, ସରକାର ଏ ଭାବରେ ଗୁରୁତ୍ୱ ନିଅନ୍ତୁ, ସରକାର ଆଗେଇ ଆସନ୍ତୁ, ସରକାର କ'ଣ ପଦକ୍ଷେପ ନେଇଛନ୍ତି ତାକୁ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ଗୃହରେ ମୁଁ ଆଗକୁ ମଧ୍ୟ ଗୃହରେ ରଖିଛି। ଆଉ ମନ୍ତ୍ରୀ ତ କହୁଛନ୍ତି ବର୍ତ୍ତମାନ ଷ୍ଟେଟମେଣ୍ଟ ରଖିନାହାନ୍ତି, ତେଣୁ ନିଶ୍ଚିତ ଭାବେ ଏଇଟା ଗମ୍ଭୀର। ଆଉ ଓଡ଼ିଶା ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ବର୍ତ୍ତମାନ ସରକାର ମୁଁ କେଉଁଠି ନା କେଉଁଠି ବିଫଳ ହେଇଛନ୍ତି ବୋଲି ଅନୁମାନ କରାଯାଉଛି, ମୁଁ ନିଶ୍ଚୟ ଅନୁଭବ କରୁଛି।
ଆଜି କୋଟିଆ ଲୋକ ଯେଭଳିଆ ଜୀବନଯାପନ କରୁଛନ୍ତି, ଗତ ଦିନ ଅପେକ୍ଷା ବହୁ ଭଲରେ ଅଛନ୍ତି। ସମସ୍ତେ ସୁଭଦ୍ରା ପାଇଲେଣି ଏବଂ ସମସ୍ତେ ରେସନ କାର୍ଡ଼ ପାଉଛନ୍ତି ଏବଂ ସେ ଆନ୍ଧ୍ର ନୁହେଁ, ସେ ଓଡ଼ିଶା ସୀମା ଭିତରେ ଅଛି। ତେଣୁ ସେ କହିବାଟା କାହିଁ ମୋତେ କେଉଁଠି ନା କେଉଁଠି ଭୁଲ ଲାଗୁଛି।
ତାମାନେ ଆପଣ କହୁଛନ୍ତି ଆନ୍ଧ୍ର ପଶିନି କୋଟିଆ ଭିତରେ?
ନା, ଆନ୍ଧ୍ର ଭିତରେ କୋଟିଆ ନାହିଁ, କୋଟିଆଟା ଓଡ଼ିଶା ଭିତରେ।
ଆନ୍ଧ୍ର ଏଜେଣ୍ଟ ମାନେ ଆନ୍ଧ୍ର ଏଜେଣ୍ଟ ମାନେ କୋଟିଆ ଭିତରକୁ ଆସୁଛନ୍ତି, ସେଠି ଲୋକଙ୍କୁ ଧମକଉଛନ୍ତି, ଓଡ଼ିଆ ବୋର୍ଡ ଭାଙ୍ଗି ନେଇଯାଉଛନ୍ତି, ଆନ୍ଧ୍ରର ଅନୁପ୍ରବେଶ ପୁରା ରହିଛି।
ହଁ, ଦେଖନ୍ତୁ, କୋଟିଆକୁ ସେମାନେ ଆସନ୍ତି କିନ୍ତୁ କବ୍ଜା କରିନାହାନ୍ତି। ଏବେ ଦେଓମାଳି ଅଛି, ସମସ୍ତେ ଆସୁଛନ୍ତି ଯାଉଛନ୍ତି ଏବଂ ଆନ୍ଧ୍ରର ବି କିଛି ଲୋକ ଆସୁଛନ୍ତି, ସେ ମନା ନାହିଁ। କିନ୍ତୁ ଓଡ଼ିଆ ଅସ୍ମିତା ବା ଓଡ଼ିଶାର ଲୋକ ହିଁ ସେଠି ରହୁଛନ୍ତି। ଯେଉଁମାନେ ବି ରହୁଛନ୍ତି ଓଡ଼ିଶା ସୀମାରେ ହିଁ ରହୁଛନ୍ତି ଏବଂ ସେମାନେ ଓଡ଼ିଶାର।
କଂଗ୍ରେସ କହୁଛି କି ସରକାରଙ୍କର ଧ୍ୟାନ ନାହିଁ କୋଟିଆ ପ୍ରତି, କୋଟିଆର ବିକାଶ ପ୍ରତି ବା କୋଟିଆ ଲୋକ।
ସେ ତ ସେ ନିର୍ବାଚନ ମଣ୍ଡଳୀର ବିଧାୟକ ନା ନାହିଁ, ତାଙ୍କର ଧ୍ୟାନ ଅଧିକା ଆସିବା କଥା। ସେ ଯଦି ଠିକ୍ କରିପାରୁନାହାନ୍ତି, ଅନ୍ୟ କିଏ କରିବ? ତେଣୁ ସେ ଆମେ ଦୋଷ ରପାରୂପି ନାହିଁ, ଆମେ ସମସ୍ତେ ମିଶି କୋଟିଆକୁ କେମିତି ଠିକରେ ରଖିବା ଏବଂ କୋଟିଆବାସୀଙ୍କୁ ଓଡ଼ିଶାର ସୁବିଧା ଦେବା, ତାହା ଆମେ ଚିନ୍ତା କରିବାର ଆବଶ୍ୟକତା ଅଛି।
ଆପଣ କହୁଛନ୍ତି ଆନ୍ଧ୍ର ବିଲକୁଲ ପ୍ରବେଶ କରୁନି କୋଟିଆରେ ଆସିକି ଆନ୍ଧ୍ର କର୍ମଚାରୀ ନେତା।
ନା, ବର୍ତ୍ତମାନ ସେ ସିଚୁଏସନ୍ ନାହିଁ।
ସାର୍, ମାଲକାନଗିରି ନେଇକି ଯେଉଁ ଘଟଣା ଘଟିଛି, ତାକୁ ନେଇ କିପରି ଦେଖୁଛନ୍ତି ସାର୍?
ଦେଖନ୍ତୁ, ମାଲକାନଗିରି ଘଟଣାରେ ଏବେ ପୋଲିସ ତା କାମ କରୁଛି, ପ୍ରଶାସନ ତା କାମ କରୁଛି। କୌଣସି ନା କୌଣସି ଗୋଟେ ଅଘଟଣ ଘଟିଛି, ସେ ଦୁଃଖଦାୟକ ଘଟଣା ଏବଂ ତାକୁ ନିଶ୍ଚିତ ଭାବରେ ପୋଲିସ ତାର ପର୍ଦ୍ଦାଫାଶ କରିବ ଏବଂ ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯିବ।